हेलो मारा जिगर का छल्लो guys, welcome back to my channel Mister MK Jai Vlogs। ତ ଗାଇସ୍, ଭିଡ଼ିଓ ତ ମୁଁ ଭଲସେ ଆଉ ବନେଇ ପାରୁନି। କ'ଣ ପାଇଁ? ଯେତେବେଳେ ମୁଁ ଯୋଉ ଜାଗାକୁ ଯାଉଛି, ସେଇ ଜାଗାର ମାନେ ଭିଡ଼ିଓ ଯା କ୍ଲିକ୍ କରି ରଖିଥାଉଛି, ଅପଲୋଡ଼ ମାନେ କରିଦେବା କଥା ସେ ସମୟରେ। ତ କ'ଣ ହେଉଛି ଗାଇସ୍, ମାନେ କାମ ପଡ଼ିଯାଉଛି, ଇଆଡ଼େ ସିଆଡ଼େ ପଳାଉଛି, ଭିଡ଼ିଓ ଆସିକି ଏଡ଼ିଟିଂ କଲା ଟାଇମ୍ ହେଇଯାଉଛି। ତାପରେ ଆଉଥରେ ପୁଣି ଆଉ ଗୋଟେ କୋଉ ଜାଗାକୁ ଯିବା ପାଇଁ ପ୍ଲାନିଂ ହେଉଛି। ତ ପ୍ଲାନିଂ ହେଇଗଲେ କ'ଣ କରୁଛି, ମୁଁ ଭିଡ଼ିଓ ଯା ସବୁ ଏଡ଼ିଟିଂ କରୁନି, ସବୁ ଯା ଭିଡ଼ିଓ ଆଉ ଥରେ ପୁଣି ଥରେ ବନଉଛି। ଆଉ ଯୋଉ ଜାଗାକୁ ଯାଇଛି, ସେ ଜାଗାର ଭିଡ଼ିଓ ବନେଇ ଦଉଛି, ରଖୁଛି। ତ ଏମିତି ବହୁତ ଭିଡ଼ିଓ ମୋ ପାଖରେ ଅଛି, ଏପର୍ଯ୍ୟନ୍ତ ଏଡ଼ିଟିଂ କରିନି ଗାଇସ୍। କ'ଣ କରିବା, ମୋ ଯୋଉ ପୁରୁଣା ଲାପଟପ୍, ତ ସେଇଟା ଆମର ଡିଜେ ପାଇଁ ମାନେ ସବୁ କିଛି ମାନେ ସଙ୍ଗ ଆଉ ଯୋଉ ଯେତିକି ଆମର ଫଟୋ ସବୁ ଅଛି ଏଥିରେ। ତ ସେଥିପାଇଁ ଟିକେ ମାନେ ଟାଇମ୍ ନେଉଛି। ମାନେ ଲାପଟପ୍ରେ ଏଡ଼ିଟିଂ କଲେ ଗାଇସ୍ ଜଲ୍ଦି ହେଇଯାଉଛି ଏଡ଼ିଟିଂଟା, ଆଉ ଫୋନ୍ରେ କଲେ ଟିକେ ଟାଇମ୍ ନେଉଛି। ସେଥିପାଇଁ ମୋ ଫୋନ୍ଟା ବି ଭଲ ନାହିଁ ଗାଇସ୍, ମାନେ 4K video ଯାହା ବନେଇ ଦେଉଛି ନା, ସେଥିପାଇଁ ଟିକେ ସପୋର୍ଟ ହେଉନି। ଏଡ଼ିଟିଂ କଲା ସମୟରେ ମାନେ ଲେଗ୍ ହେଉଛି ହେଲା, ତ ଭିଡ଼ିଓ ଯାହା ସେଥିପାଇଁ ବନେଇ ପାରୁନି। ଏବେ ଗାଇସ୍ ମୁଁ କୁଆଡ଼େ ଯାଉଛି, ମାନେ ଚାଦର ପକେଇଛି, ମାନେ ଚାଦର ପକେଇଥିବେ ଜାଣିଥିବ ନା, ଆମେ ଚାଷୀ ଘର ପିଲା, ଚାଷୀ ଘର ପିଲା ଗାଇସ୍। ତ ତଳେ ଟିକେ ଫିଙ୍ଗାଡ଼ିଆ ଚାଲ। ପ୍ରଥମେ ଦେଖିବା ଆମେ ଆକାଶକୁ ଦେଖିବା। ତ ଇଏ ହଉଛି ଆମର ଆକାଶ। ଆକାଶ, କିଛି କହିବ? ମାନେ ଖରାରେ କ'ଣ ଏମିତି?
ଖରାରେ ଏବେ ଆମେ ବିଲକୁ ଯିବୁ, ତଳି ଟିକେ ପକଉ, ଦେଖୁ ଆଉ।
ମୋର ଗାଇସ୍ ଖରା ହଉଛି, ମାନେ ବର୍ଷା ତ ପ୍ରବଳ ହଉଛି, କ'ଣ କରିବା, ଖରା ବି ମାନେ ପ୍ରବଳ ହଉଛି। ତ ଚାଦରଟା ଟିକେ ଘୋଡ଼େଇ ପଡ଼ିବା ଗାଇସ୍। ଆଉ ଗାଇସ୍, ବାଲେଶ୍ୱର ମାନେ ସେ ଲାଇନ୍ ଆଡ଼େ ମାନେ ବାତ୍ୟା ହେଇଯାଇଛି ଗାଇସ୍, ମାନେ ଲୋକମାନେ କେମିତି ଅସୁବିଧାରେ ଥିବେ। ଆଉ ଏଇଠି ତ ଗାଇସ୍ ଦେଖନ୍ତୁ କି ଏଇଠି ଗୋଟେ ପାୱାର ଟେଲରଟେ ଛାଡ଼ି ଦେଇକି ପଳେଇଛି ଗାଇସ୍। ଦେଖନ୍ତୁ, ଏଇଠି କାମ ଚାଲିବ କ'ଣ, ଅଧା କାମ ହେଇଛି, ଏଇଠି ଛାଡ଼ି ଦେଇକି ପଳେଇଛି। ତ ଏଇଟା ହେଉଛି ଗାଇସ୍ ଆମ ଗାଁର ନାଳ। ତ ଗାଇସ୍ ଦେଖ, ପାଣି ପଳିଯାଇଛି ଗାଇସ୍, ପାଣି ଗାଇସ୍। ମାନେ ଏଇ ଜାଗାରେ ଯେତେବେଳେ ଆମେ ଛୋଟ ଥିଲୁ, ତ ଏଇ ଯେଉଁ ନାଳଟା ନାହିଁ, ଏ ନାଳ ପଟେ ମାନେ ଏପଟ ସେପଟ ହେଉଥିଲୁ। ମାନେ ବିଲ କାମ ଯେତେବେଳେ ଥିଲା, ବିଲ କାମ ସରିଲା ପରେ ତ ମାନେ ସେତେବେଳେ ଗାଇସ୍ ପାଣି କମ୍ ଥିଲା। ତ କ'ଣ ହୋଇଥିଲା ଗାଇସ୍ ଜାଣିଛ ନା? ସେ ଯେଉଁ ଉଠାଣଟା ନାହିଁ, ଯେଉଁ ଉଠାଣଟା ଗଲେ ଦେଖିବେ ହେଲା, ସେଇ ଉଠାଣରେ ଗୋଟେ ଭୂତ, ମାନେ ମୁଁ ଯେତେବେଳେ ଫୋନ୍ରେ ଥିଲା, ମୁଁ ସେତେବେଳେ ବ୍ଲଗିଂ କରିନଥିଲି, ଏମିତି ଭିଡ଼ିଓ ଏମିତି ନର୍ମାଲ୍ ବନେଇକି ଛାଡ଼ୁଥିଲି। ତ ସେ ଭିଡ଼ିଓଟା ଯେତେବେଳେ ଆମେ ଦେଖିଲୁ, ପଛପଟେ ଗୋଟେ ଭୂତଟେ ଯାଉଛି। ତ ଆମେ ଦେଖି ସାରିଲା ପରେ ସମସ୍ତେ କହିଲୁ, ସମସ୍ତେ କହିଲେ ଏଇ ଜାଗାରେ ଭୂତ ରହୁଛି। କହିଲେ ବି ଗାଇସ୍, ଆମ ଗାଁରୁ ଯଦି କେହି ଦେଖୁଛନ୍ତି ଭିଡ଼ିଓ, ତ ଖରାବେଳିଆ ଟାଇମ୍ କେବେ ବି ଆସିବନି, କାହିଁକିନା ଏଇ ଜାଗାରେ ଖତରନାକ ମାନେ ଭୟଙ୍କର ମାନେ କିଛି ହେଉଛି। ମାନେ ଦୁଇ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ମାନେ ଯେଉଁ ବାଉଁଶ ଖୁମ୍ବ। ତ ଏଇ ଗଛଟା କେଁ କାଁ କେଁ କାଁ ତଳକୁ ଉପରୁ ତଳକୁ ଉପରକୁ ହେଇଯାଉଛି ଗାଇସ୍। ମାନେ ଏବେ ଦେଖ, ଆମେ ସେତେବେଳୁ ମାନେ ଆସୁଥିଲୁ, ମାନେ ଖରା ଆଣ୍ଟେଇକି ହେଉଥିଲା, ଏବେ ମାନେ ଖରା ଟିକେ କମିଲା। ମାନେ କ'ଣ କହିବା ଗାଇସ୍, ଏମିତି ହୁଏ ଆମ ସହିତ। ଯାଉଛୁ ତ ଏଇ ଜାଗାଟା ମାନେ ଯେତେବେଳେ ବର୍ଷା ହେଉଛି, ସେତେବେଳେ ଜାଗାଟା ପୁରା ଖସଡ଼ା ହେଇଯାଉଛି। ମାନେ ଏଇଠି ବହୁତ ବହୁତ ଲୋକ ଏଇ ଜାଗାରେ ପଡ଼ୁଛନ୍ତି ଘିଡ଼ି ଘାଡ଼ି ହେଇକି। ତ ଆମେ କ'ଣ ଭାବୁଛୁ କି ଗାଇସ୍, ମାନେ ଏଇ ଜାଗାଟାକୁ ଆମେ ଟିକେ ବନେଇବା, ମାନେ କୁଡ଼ି ଟିକେ ଆଣିକି ହାଣାହାଣି କରିବା। ତାର ଏଇଠି ଯେତିକି ଯେଉଁ ମାଟି ଗୁଡ଼ି, ନା ସରି, ମାଟି ପକେଇବାନି, ଯେତିକି ଗୁଡ଼ି ବାଲି ଅଛି ମାନେ ଏଇ ଜାଗାରେ ପକେଇବା ହେଲା, ମାନେ ପୁରା ସିଡ଼ି ଭଳିଆ ବନେଇଦେବା। ମାନେ ଲୋକ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି ନା, ସେଥିପାଇଁ ପକେଇଦେବା। ଆଉ ଦେଖନ୍ତୁ ଗାଇସ୍, ନାଳରେ ପାଣି ପଳେଇ ଆସିଛି। ସେଇଟା ହେଉଛି ଆମ ଗାଁର ଯେଉଁ ନାଳର ଡ୍ୟାମ୍ଟା। ତ ସେଇ ଡ୍ୟାମ୍ ପଟେ ମାନେ ପାଣି ଆସୁଛି, କେତେବେଳେ ବି ଉପର ଆଡ଼େ ବି ଆସିପାରେ। ତ ବେଶୀ ଯେତେବେଳେ ପାଣି ରହୁଛି, ସେତେବେଳେ ଉପର ଆଡ଼ୁ ପାଣି ଆସେ। ତ ଏଇ ଜାଗାରେ ଗାଇସ୍ କାଲି ଆମେ ଗୋଟେ ଦେଖିଥିଲୁ, ଶହେ ଶହ ପିଲା ଗାଇସ୍ ଏଇ ଜାଗାରେ ଥିଲେ, ମାନେ ଟିକି ଟିକି ଶେଉଳ ମାଛ ହେଲା। ତା ମାଟା ଥିଲା ଗୋଟେ ବଡ଼ ମାଛଟି ଥିଲା, ବଡ଼ ଶେଉଳଟା ହେଲା। ଆମର ଯେଉଁ ତୁମ୍ବା ସିଏ ଧରିବ ବୋଲି ଗଲା, ଆମେ କହିଲେ ନା ଧର ନା, ତା ମା ସହିତ ଆମେ ବୁଲୁଛନ୍ତି, ପିଲା ଯାଉ ହଇରାଣ ହେଇକି। ଗାଇସ୍, ମାନେ ମୁଁ ଟିକେ ବୁଝା ବୁଝା ପିଲା ନା, ସେଥିପାଇଁ ଟିକେ କହିଲି ହେଲା। ତ ତୁମ୍ବା କ'ଣ ହେଲା, ଧରିବାକୁ ଗଲା, ଯେମିତି ଧରିବାକୁ ପଳେଇଲା, ଡେଇଁ ପଡ଼ିଲା, ମାନେ ତା ଉପର ଆଡ଼ୁ ଡେଇଁ ପଳେଇଲା। ମାନେ ଭାବିବା ବଡ଼ ଶେଉଳ ମାଛ କେମିତି ଉଡ଼ୁଛି, ମାନେ ତା ପକ୍ଷୀ ଲାଗିଛି ନା କ'ଣ, ଏମିତି ଉଡ଼ି ପଳେଇଲା ଗାଇସ୍, ଡେଇଁ ପଡ଼ିଲା ବା ଉଡ଼ିନି। ତ ଏଇ ଜାଗାରେ ବି ମାନେ ବହୁତ ଲୋକ ପଡ଼ୁଛନ୍ତି। ତ ଆଜି ତ ଗୁଳିଆ ଗୁଳିଆ ପାଣି ଗାଇସ୍ ପଳେଇ ଆସିଛି। ତ ଏଇଟା ଦେଖନ୍ତୁ, ଆମ ଗାଁର ମାନେ ଶାଗୁଆଣୀ ତୋଟା ଥିଲା ହେଲା। ଏବେ ତ କିଛି ବି ନାହିଁ। ଶାଗୁଆଣୀ ତୋଟା, ବାଉଁଶ ତୋଟା ସବୁ ଏଇ ଜାଗାରେ ଥିଲା ହେଲା। ଏଇ ଜାଗାରେ ଏବେ ତ ଟୋଟାଲି କିଛି ନାହିଁ, ମାନେ ସବୁ କାଟାକାଟି କରିକି ଲୋକ ନେଇଗଲାଣି। ମାନେ ଚୁଲି ଜାଳିବାକୁ ଆଉ କ'ଣ କରିବା, ଗ୍ୟାସ୍ ରେଟ୍ ତ କେତେ ହେଲାଣି ଆପଣମାନେ ତ ଜାଣିଥିବେ। ଆଉ ସେଥିପାଇଁ ସବୁ କାଟିଦିଅ ଜଙ୍ଗଲରୁ, ମାନେ ସବୁ ଉଡ଼େଇ ଦିଅ, ଆଉ ଥରେ ପଛରେ ପଶିଦିଅ। ନା ନାଇଁ ଗାଈ, ସେମିତି କଞ୍ଚା ଗଛ କି ଆମ ଗାଁରେ କାଟୁନାହାନ୍ତି, ଓନ୍ଲି ଶୁଖିଲା ଗଛ କାଟୁଛନ୍ତି ହେଲା। ମାନେ ମୁଁ କହିଦେଲି କି ସେଇଟା ଓନ୍ଲି ଶୁଖିଲା ଗଛ କାଟୁଛନ୍ତି, କଞ୍ଚା ଗଛ କେବେ କାଟିବେନି। ନାଳ ଏପଟେ ହେଲା, ପାର କରିକି ପଳେଇ ଆସିଲି।
ଏଇଠି ଯେତେବେଳେ ଆମ୍ବ ଯେତେବେଳେ ଆସୁଛି, ଏଇଠି ଯେତେବେଳେ ଆମ୍ବ ଆସୁଛି, ଏ ଦେଖ ଗାଇସ୍, ମୟୂର, ମୟୂର ତ କିନ୍ତୁ ଧାଉଁଛି ଦେଖ ତ, ଉଡ଼ି ପଳା, ଉଡ଼ି ପଳା, ଉଡ଼ି ପଳା, ଉଡ଼ି ପଳା, ଉଡ଼ି ପଳା। ଦେଖ, ଏଇ ଜାଗାରେ ମୟୂର ହେଲେ ଅଛି ହେଲା। ତ ଦେଖ, ପୁରା ଏପଟେ କେହି ନାହାନ୍ତି। ମାନେ ସିଆଡ଼େ ଗୋଟେ ଟ୍ରାକ୍ଟର ଆଉ ସେପଟେ ଆଉ ଟିକେ ଆଗ ମନ୍ଦିରରେ ଦେଉଛି। ତ ସେ ମନ୍ଦିର ମାନେ ହେଉଛି ସୋରଡ଼ ଗାଁ ମନ୍ଦିର, ମାନେ ଠାକୁରାଣୀ ମନ୍ଦିର। ଏଇ ବର୍ଷ ମାନେ ଗାଈ ସେଇଠି ପ୍ରତିଷ୍ଠା ହେଇଥିଲା। ତ ସେ ଗାଁକୁ ବି ମୁଁ ଯାଇଥିଲି, ଭିଡ଼ିଓ ବନେଇଥିଲି ଯଜ୍ଞ ଟାଇମ୍ର। ଏ ପର୍ଯ୍ୟନ୍ତ ଭିଡ଼ିଓ ପଡ଼ିନି ଗାଇସ୍, ପକେଇବା ମାନେ କ'ଣ କରିବା ଗାଇସ୍, ସମୟ ହେଉନି ପରା। ମାନେ ଯେତେବେଳେ ବି ମାନେ ମୁଁ ଇଆଡ଼େ ସିଆଡ଼େ ପଳାଉଛି ଆଉ ଖାଇ ପିଇ ଶୋଇଛି, ଭିଡ଼ିଓ ଏଡ଼ିଟିଂ କରିପାରୁନି ଗାଇସ୍। କ'ଣ କରିବା, ସମୟ ହେଉନି। ମୋବାଇଲଟା ଯେତେବେଳେ ଗୋଟେ ଖରାପ ହେଲାଠୁ ଆଉ ଭିଡ଼ିଓ ଭଲସେ ଏଡ଼ିଟିଂ ହେଉନି ଗାଇସ୍, କ'ଣ କରିବା। ଆଉ ଆମର କାହ୍ନୁ ଭାଇ କମେଣ୍ଟ କରିଥିଲେ, ଏଇ ବର୍ଷ ଗଣେଶ ପୂଜା ହେବ କି ନାହିଁ? ତ ଭାଇ, ଗଣେଶ ପୂଜା ହେବନି ମାନେ ଯେଉଁ ପର୍ଯ୍ୟନ୍ତ ମୁଁ ଗାଁରେ ଅଛି, ଗଣେଶ ପୂଜାଟା ହେବ, ପାକ୍କା ନିଶ୍ଚୟ ହେବ। ମାନେ ତ୍ରିଖାଳଟା ହେବ ହେଲା, ମାନେ ବେଶୀ ତ୍ରିଖାଳ କରିବାନି। ତ ଆର ବର୍ଷ ମାନେ ଗାଇସ୍ ସବୁଆଡ଼େ ମାଡ଼ଗୋଳ, ଆମ ଗାଁରେ ବି ମାଡ଼ଗୋଳ ହେଇଥିଲେ, ମାନେ ତିନି ଚାରି ଭାଗ ହେଇଯାଇଥିଲା ଗାଁଟା। ତ ଏବେ ଠିକ୍ ବରାବର ହେଇଯାଇଛି, କିଛି ନାହିଁ। ମାନେ ରାଗ ସମୟରେ ଗାଇସ୍ କିଏ ନା କ'ଣ ନା କ'ଣ ହେଇଯିବ। ସେଇ ଟାଇମ୍ରେ କ'ଣ କରିବେ ଗାଇସ୍? ଆପଣମାନେ ଯେଉଁଠି ବି ମାଡ଼ଗୋଳ ହେଉଛନ୍ତି, ତ ପ୍ରଥମେ ଆପଣ ଧୀରେ ରହିବେ, ମାନେ କଥାଟା ବୁଝିବେ, ଶୁଣିବେ, ତାପରେ ଧୀରେ ରହିବେ। ମାନେ ରାଗ ସମୟରେ ବହୁତ ଲୋକ ବହୁତ କିଛି କହିଦିଏ। ମାନେ ଆଉ ଥରେ ଯେତେବେଳେ କଥାବାର୍ତ୍ତା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଭାବେ ପରେ, ଆରେ ମୁଁ କ'ଣ କହିଦେଇଥିଲି ସେ ଲୋକଟାକୁ, ସେ ପିଲାଟାକୁ କ'ଣ କହିଦେଇଥିଲି, ସବୁ ଏମିତି ଭାବୁଛନ୍ତି। ଭାବିଲେ କିଛି ନାହିଁ, ଯେଉଁଟା ଗଲା ଗଲା, ତମେ ଆଉ ରିଟର୍ଣ୍ଣ ନେଇପାରିବନି। ସେଥିପାଇଁ ଗାଇସ୍, ରାଗ ସମୟରେ କାହାକୁ କିଛି ବେଶୀ ପାଟି ତୁଣ୍ଡ କରିବନି, ଭଲ ନାହିଁ। ଆଉ ଦେଖ ଗାଇସ୍, ସେଇ ଜାଗାଟାରେ ହେଲେ ମାନେ ଗୋଟେ ରହୁଛି ସେଇଠି ଗୋଟେ ବୁଢ଼ୀଟେ ରହୁଛି ହେଲା। ମାନେ ଖରାବେଳ ଟାଇମ୍ରେ ଆପଣମାନେ ନିଛାଡ଼ିଆ ଯଦି ଟାଇମ୍ରେ ଆସିବେ ଦେଖିବେ, ଏଇ ଜାଗାଟା ଭଲ ନାହିଁ। ସେ ଜାଗାଟା ଭାବୁଛି ଭଲ ଜାଗାଟା କି ଏଇଟା ପୁରା ଭୂତ ଏରିଆଟା। ଆଉ ଆମ ବିଲୁଟା ସିଆଡ଼େ ଅଛି, ସିଆଡ଼େ ଚାଲ ଯିବା ତଳି ଫିଙ୍ଗାଡ଼ି। ଆଉ ଏଇଟା ଗାଇସ୍ ନଦୀ ନାହିଁ, ଏଇଟା ହେଉଛି ହିନ୍ଦନ ନାଳ। ତ ନାଳଟା କେଉଁଠୁ ଆସିଛି ଗାଇସ୍? ସେଇଠି ସେପଟେ ଦେଖ, ସେଇଟା ହେଉଛି ମାନେ ସୋରଡ଼ ସେପଟୁ ଏମିତି ମାନେ ଆସୁଛି ପାଣିଟା। ତ ପାଣିଟା କେଉଁଠିକି ଯାଉଛି ଗାଇସ୍? ମାନେ ନାଳ ଆଉ ଗୋଟେ ଯେଉଁ ଏବେ ନାଳଟା ଦେଖିକି ଗଲିନି, ସେ ନାଳରେ ଯାଇକି ମିଶୁଛି। ସେ ନାଳ ପାଣି ଏ ନାଳ ପାଣି ମିଶିକି ଯାଉଛି କେଉଁଠିକି ଗାଇସ୍? ମାନେ ନଦୀକି ଯାଉଛି। ନଦୀ ପାଣି କେଉଁଠି ଯାଉଛି ଗାଇସ୍? ସମୁଦ୍ର ଯାଉଛି ହେଲା। ତ ନଦୀରେ ଯେତେବେଳେ ପାଣି ଆସୁଛି, ପାଣିଟା ଫୁଲି ଯାଉଛି, ମାନେ ସେ ନାଳ ଏ ନାଳ ଦୁଇଟି ଯା ଫୁଲି ଯାଉଛି। ଫୁଲିଗଲେ ମାନେ ଏଡ଼େ ଏଡ଼େ ମାନେ ବାଳିଆ ମାଛ ଇଆଡ଼େ ପଳେଇ ଯାଉଛି, ସିଆଡ଼େ ଯାଉଛି। ସେ ନାଳ ଆଡ଼େ ତ ହଠାତ୍ ଧରିବନି। ଏ ନାଳଟା ଯେଉଁ ଗାଇସ୍ ଦେଖୁଛନ୍ତି ଏଇଠି, ମାନେ ଲୋକମାନେ କ'ଣ ପୁରା ଷ୍ଟାର୍ଟିଂ ପୁରା ଏଇଠୁ ପୁରା ସେ ପର୍ଯ୍ୟନ୍ତ, ମାନେ ସେ ନଦୀ ଯେଉଁ ହୁଡ଼ା ନାହିଁ, ସେ ହୁଡ଼ାଠୁ ମାନେ ପୁରା ସେ ପର୍ଯ୍ୟନ୍ତ ପୁରା ଲୋକ ଯିବେ ମାନେ ମାଛ ପିଟିବା ପାଇଁ, ଖାଲି ମାନେ ବାଳିଆ ମାଛ ପିଟିବା ପାଇଁ। ଆଉ କିଛି ମିଳିବନି ଏ ଜାଗାରେ, ଖାଲି ବାଳିଆ ମାଛ। ମାନେ ବାଳିଆ ମାଛ ବେଶୀ ହେଇଗଲେଣି ବୋଧେ, ଯାହା ଜଣା ପଡ଼ୁଛି। ଆଉ ଗାଇସ୍, ଆପଣମାନେ କମେଣ୍ଟରେ କହିବେ ବାଳିଆ ମାଛ ଖାଉଛ କି ନାହିଁ କହିଲେ। ବାଳିଆ ମାଛ ଯଦି ଖାଉଛ, ମାନେ ଦେଖିକି ଖାଇବ। ତାର ଯେଉଁ ସୂତାଟା ରହୁଛି ନା, ସେ ସୂତାଟା କାଢ଼ିକି ଖାଉଛ। ସୂତାଟା ଯଦି ଥିବ, ଖାଇଦେଲେ ବେମାର ହେଇଯିବ, ପୁରୁଣା ବେମାର ବାହାରି ପଡ଼ିବ ଗାଇସ୍। ଆଉ ଚାଲ ଗାଇସ୍, ଦେଖିବା, ଆମେ ବିଲ ତ ପାଖାପାଖି ପଳେଇ ଆଇଲୁଣି, ଚାଲ let's go. ତ ଗାଇସ୍ ଦେଖନ୍ତୁ, ମାନେ ଏଇ ବିଲଟା କାମ ହେବ, ମାନେ ତିନିଟା ବିଲ ଲାଗି ଲାଗି ଅଛି, ରୁଆ ହେବ। ଗୋଟେ ବିଲ ସରିଗଲାଣି, ଏବେ ଏଇ ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ ଅଛି।
ଇଂଲିଶ ଜଣା ନାହିଁ।
ଦେଖନ୍ତୁ, ଏଇ ସମୟରେ ମାନେ ବର୍ଷା ଏତେ ଜୋରରେ ଆସିଲା ଯେ ସମସ୍ତେ ମାନେ ତଲାରେ ଘୋଡ଼ି ହେଇଛନ୍ତି। ଆଉ ମୁଁ ତ ତିନ୍ତୁଛି ଏଇଠି, ଆଉ କ'ଣ କରିବା ଗାଇସ୍? ଆଉ ଥରେ ନେକ୍ସଟ ଭିଡ଼ିଓରେ ମିଳିବା। ସବୁ ଯା ବିଲରେ ତଳି ପକେଇ ଯିବାକୁ ପଡ଼ିବ। କ'ଣ କରିବା, କାମ ସରିଲା ଏକା ଘରକୁ ଯିବା। ଆଉ ବର୍ଷୁଛି ଦେଖୁନୁ କି, ଏବେ ଧୀରେ ଧୀରେ ପାଣି ପକାଉଛି, ସେତେବେଳେ ପୁରା ରୁଚି ଥିଲା। ଆଉ ଗାଇସ୍, ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଥରେ ମିଳିବା ନେକ୍ସଟ ଭିଡ଼ିଓରେ। Bye guys. ଏଇଟା କଙ୍କଡ଼ା କ'ଣ କରିବ?
ତୁଣ କରାହେବ ବେସର ବାଟିକିରି।
ଦେଖ ଗାଇସ୍, କଙ୍କଡ଼ା। ତ ଫାଇନାଲି ତିନିଟା ବିଲ ତଳି, ମାନେ ଫାଷ୍ଟ କାଲି ପକେଇଥିଲୁ ଗୋଟେ ବିଲ, ଆଜି ଦୁଇଟା ବିଲ ତଳି ଫିଙ୍ଗାଡ଼ି ପଳେଇ ଆସିଲୁ। କାମ ସରିଲା, ଏବେ ଯାଉଛୁ। ଦେଖନ୍ତୁ, ଆକାଶ ପଛରେ ଆସୁଛି। ଏବେ କାମ ସରିଲା ଆକାଶ। ଏତି ଜାଗାରେ ମାନେ ସାପ ବି ଥିବ, ଏମିତିକି କାମୁଡ଼ି ପାରେ। ଖତରନାକ ଜାଗା ଗାଇସ୍। ଏଇ ଜାଗାରେ ମାଛ ଧରୁଥିଲେ ସମସ୍ତେ। ଦେଖ ପୁରା କେମିତି କରିଦେଇଛି।